କାଳ ବୈଶାଖୀ କ୍ଷୟକ୍ଷତି ପରିବାରକୁ ବଦାନ୍ୟତା ଦେଖାଇଛି ମୈତ୍ରୀ ଇମ୍ଫ୍ରା କମ୍ପାନୀ। ମୈତ୍ରୀ ଇମ୍ଫ୍ରା ଦ୍ୱାରା କାଶୀପୁର ବ୍ଲକ ସୁଙ୍ଗେର ପଞ୍ଚାୟତର କିଛି ଗ୍ରାମର କାଳବୈଶାଖୀ ଝଡ଼ ବାତ୍ୟା ଦ୍ୱାରା କ୍ଷୟକ୍ଷତି ପରିବାରକୁ ଆଜବେଷ୍ଟ ପ୍ରଦାନ କରାଯାଇଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ସୁଙ୍ଗେର ପଞ୍ଚାୟତର ବୋରିଙ୍ଗି ଓ ବୀରାବାଫାଳା ଗ୍ରାମରେ ଗତ 21/4/25 ତାରିଖ ଦିନ ପୂର୍ବାହ୍ନରେ ହଠାତ୍ କାଳବୈଶାଖୀ ଝଡ଼ ବାତ୍ୟା ଆସିଥିଲା ଏବଂ ଦୁଇ ଗ୍ରାମରେ ତାଣ୍ଡବ ଦେଖାଇ ଅନେକ କ୍ଷୟକ୍ଷତି କରି ଲୋକଙ୍କ ଧନ ଜୀବନ ନଷ୍ଟ କରିବା ସହ ଅନେକ ଘରର ଛାତ, ଆଜବେଷ୍ଟ ଭାଙ୍ଗି ଦେଇଥିଲା। ଉକ୍ତ ଘଟଣାଟି କିଛି ଦିନ ହେଲା ଗଣମାଧ୍ୟମରେ, ଖବରକାଗଜରେ ପ୍ରଚାର ପ୍ରସାର ହେବା ପରେ ସ୍ଥାନୀୟ ମୈତ୍ରୀ ଇମ୍ଫ୍ରା କମ୍ପାନୀ ବିଳମ୍ବ ନକରି ଉଭୟ ଗ୍ରାମକୁ ଯାଇ ତୁରନ୍ତ କ୍ଷୟକ୍ଷତିର ଆକଳନ କରି ପୀଡ଼ିତ ପରିବାରକୁ ସାହାଯ୍ୟର ହାତ ବଢ଼ାଇ ଆଜବେଷ୍ଟ ବଣ୍ଟନ କରିଥିଲେ। କାଶୀପୁର ବ୍ଲକ ସୁଙ୍ଗେର ପଞ୍ଚାୟତ ବୋରିଙ୍ଗି ଗ୍ରାମର ଦିନନ୍ତ ଗୌଡ଼, ସୁନ୍ଦରୀ ଗୌଡ଼, ଚାନ୍ଦୁ ମାଝୀ ଏବଂ ନିକଟ ବୀରା ବାଫଲା ଗ୍ରାମର ଲଚମନ ଗୌଡ଼ ଓ ଫୁଲଦେଇ ମାଝୀକୁ ଆଜବେଷ୍ଟ ପ୍ରଦାନ କରାଯାଇଥିଲା। କ୍ଷୟକ୍ଷତି ପରିବାରକୁ ସ୍ଥାନୀୟ ମୈତ୍ରୀ କମ୍ପାନୀ ଚେୟାରମ୍ୟାନ୍ ଶ୍ରୀ ଶ୍ରୀନିବାସ ରାଓ ସାହାଯ୍ୟର ହାତ ବଢ଼େଇ ସମସ୍ତ ପରିବାରକୁ 50 ଖଣ୍ଡ ଆଜବେଷ୍ଟ ପ୍ରଦାନ କରିଥିବା ବେଳେ ଅଞ୍ଚଳରେ ତାଙ୍କୁ ଭୁରି ଭୁରି ପ୍ରଶଂସାର ସୁଅ ଛୁଟୁଛି। ମୈତ୍ରୀ ଇମ୍ଫ୍ରାସ୍ ପକ୍ଷରୁ CSR head Nihar Ranjan Swain, PRO head Prusti Turia, civil head Jagdish ବାବୁ ପ୍ରମୁଖ ଆଜବେଷ୍ଟ ବଣ୍ଟନ କାର୍ଯ୍ୟକ୍ରମକୁ ସମ୍ପାଦନ କରିଥିଲେ। ରାୟଗଡ଼ା ଜିଲ୍ଲାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।